ମୋଦିଙ୍କ ପ୍ରେମରେ ଇଟାଲୀ ପ୍ରଧାନମନ୍ତ୍ରୀ ମେଲୋନି। କାନାଡାରେ ପ୍ରଧାନମନ୍ତ୍ରୀ ମୋଦି ଜି7 ସମ୍ମିଳନୀରେ ଯୋଗ ଦେଇଛନ୍ତି। ଏ ଅବସରରେ ମୋଦିଙ୍କୁ ଭେଟିଛନ୍ତି ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି। ସାକ୍ଷାତ ପରେ ଦୁହେଁ ପରସ୍ପରକୁ ଗ୍ରିଟ୍ କରି କରମର୍ଦ୍ଦନ କରିଛନ୍ତି, ଯାହାର ଭିଡିଓ ଓ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ମୋଦି ଏବଂ ମେଲୋନି ଦୁହେଁ ହସ ଖୁସିରେ କଥା ହେଉଥିବାର ଦେଖିବାକୁ ମିଳିଛି, ଯାହାର ଫଟୋ ନିଜେ ମେଲୋନି ନିଜ ଏକ୍ସ ଆକାଉଣ୍ଟରେ ସେୟାର କରିବା ସହ ଏହାକୁ ରିସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦୁହିଁଙ୍କର ଏ ସ୍ୱଳ୍ପ ସାକ୍ଷାତକାରରେ ମେଲୋନି ମୋଦିଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, "ତୁମେ ସବୁଠାରୁ ବେଷ୍ଟ, ମୁଁ ତୁମ ପରି ହେବାକୁ ଚେଷ୍ଟା କରୁଛି।" ମେଲୋନି ସେୟାର କରିଥିବା ଫଟୋରେ ଇଟାଲୀ ଏବଂ ଭାରତର ଦ୍ୱିପାକ୍ଷିକ ସମ୍ପର୍କରେ ଲାଭବାନ ହେବା ନେଇ ଆଶାବାଦୀ ଥିବାବେଳେ ମୋଦି ଉକ୍ତ ପୋଷ୍ଟକୁ ରିସେୟାର କରି ସମାନ କଥା କ୍ୟାପସନରେ ଲେଖିଛନ୍ତି। ଏହା ପୂର୍ବରୁ ମୋଦି ଏବଂ ମେଲୋନି ଦୁବାଇରେ ଅନୁଷ୍ଠିତ କୋପ୍ 28 ସମ୍ମିଳନୀରେ ପରସ୍ପର ସହ ଭେଟ ହୋଇଥିଲେ, ଯେଉଁଠାରେ ମେଲୋନି ମୋଦିଙ୍କ ସହ ସେଲ୍ଫି ନେଇଥିଲେ, ଯାହାକୁ ନେଇ ଦୁହେଁ ଖବରର ଶିରୋନାମା ମଣ୍ଡନ କରିଥିଲେ। ଆଉ ଏବେ ଜି7 ସମ୍ମିଳନୀରେ ମୋଦି ମେଲୋନିଙ୍କର ଏ ଭେଟଘାଟ ଅଧିକ ଚର୍ଚ୍ଚା ବଢ଼ାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।